ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ମା କିଚକେଶ୍ୱରୀଙ୍କର ଦର୍ଶନ କରିଛନ୍ତି ଏବଂ ଦର୍ଶନ କରିବା ପରେ ପ୍ରସାଦ ସେବନର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ମଧ୍ୟ ସମାପ୍ତି ଘଟିଛି ଏବଂ ମନ୍ଦିର ବାହାରକୁ ବାହାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏସବୁ ଭିତରେ ଆଉ କିଛି ସମୟ ପରେ ରାଇରଙ୍ଗପୁର ଗସ୍ତ କରିବେ, ଖିଚିଙ୍ଗରୁ ରାଇରଙ୍ଗପୁର ଗସ୍ତ କରିବେ ଏବଂ ଏଥିପାଇଁ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି। କାର୍କେଟ୍ ଯୋଗେ ଏ ଯାତ୍ରା କରାଯିବ, ସ୍ୱତନ୍ତ୍ର କାର୍କେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ରଘୁବର ଦାସ ରାଜ୍ୟପାଳ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ମା କିଚକେଶ୍ୱରୀ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ସମୟରେ ରଘୁବର ଦାସ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ଅଛନ୍ତି। ମା କିଚକେଶ୍ୱରୀଙ୍କର ଦର୍ଶନ କରିବା ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିଲା, ତାହା ଶେଷ ହୋଇ ବର୍ତ୍ତମାନ ସମୟରେ ରାଇରଙ୍ଗପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ତାଙ୍କର ଝଲକ ପାଇବା ପାଇଁ କେମିତି ରାସ୍ତାର ଉଭୟ ପାର୍ଶ୍ୱରେ ଜନସମାଗମ ଘଟିଛି ତାହା ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ଜନତାମାନେ ଏକଜୁଟ ହୋଇଛନ୍ତି। ରାଷ୍ଟ୍ରପତି ମନ୍ଦିରରୁ ବାହାରିବା ପରେ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସବୁଥର ପରି ଏଥର ମଧ୍ୟ ଦେଖିବାକୁ ମିଳୁଛି ରାଷ୍ଟ୍ରପତି ଜନତାଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରତିଥର ଏ ଦୃଶ୍ୟ ଆମେ ଦେଖିଥାଉ ଯେତେବେଳେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥାନ୍ତି, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଜନତାମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ରହିଥାନ୍ତି ଅନେକ ସମୟ ଧରି। ସେ ସମୟରେ ରାଷ୍ଟ୍ରପତି ଜନତାଙ୍କ ନିକଟକୁ ଯାଇଥାନ୍ତି, ଅଭିବାଦନ ଗ୍ରହଣ କରିଥାନ୍ତି, କେତେବେଳେ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥାନ୍ତି ତ କେତେବେଳେ ଫୁଲ ଦେଇଥାନ୍ତି। ଏସବୁ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥାଏ। ତେବେ ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି ଯେତେବେଳେ ରାଷ୍ଟ୍ରପତି ମନ୍ଦିର ଦର୍ଶନ ସାରି ରାଇରଙ୍ଗପୁର ଯିବା ଅଭିମୁଖେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଜନତାଙ୍କୁ ସାକ୍ଷାତ କରିଛନ୍ତି, ଅଭିବାଦନ ଗ୍ରହଣ କରିଛନ୍ତି। ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ, ଯେମିତିକି ପ୍ରତିଥର ଆମେ ଦେଖିଥାଉ ଏ ଦୃଶ୍ୟ ଜନତାଙ୍କୁ ସାକ୍ଷାତ କରିବାର, ଚଳିତ ଥର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ରାଷ୍ଟ୍ରପତି କେତେ ମାତ୍ରାରେ ଜନତାଙ୍କୁ ଭଲ ପାଆନ୍ତି ତାହା ଆଜି ପୁଣି ଥରେ ପ୍ରମାଣିତ ହୋଇଛି। ଦୋଳଗୋବିନ୍ଦ।
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ କିଭଳି ଭାବରେ ପୁଣି ଯେତେବେଳେ ସେ ମନ୍ଦିରରୁ ବାହାରିଥିଲେ, ବାହାରିବା ପରେ ମଧ୍ୟ କିଭଳି ଭାବରେ ସେ ଲୋକମାନ, ସାଧାରଣ ଲୋକମାନଙ୍କ ପାଖକୁ ଯାଇଛନ୍ତି ଏବଂ ସେମାନଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ମଧ୍ୟ ଜାରି ରଖିଛନ୍ତି। ଯେଉଁ ଛାତ୍ରୀମାନେ ସବୁ ଅଛନ୍ତି, କଲେଜର କିଛି ଛାତ୍ରୀ ସେଠାରେ ଠିଆ ହେଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରି ସେମାନଙ୍କୁ ଭେଟି ସେମାନଙ୍କ ପାଖରୁ ବିଦାୟ ନେଇଛନ୍ତି। ବର୍ତ୍ତମାନ ସେ ନିଜ ଗାଡ଼ିକୁ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସେ ଏବେ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିବେ। ଏବେ ଯେଉଁଭଳି ଭାବରେ ରହିଛି ପାଣ୍ଡରଶିଳ ଯେଉଁ ହେଲିପ୍ୟାଡ୍ ରହିଛି, ପୁଣି ପାଣ୍ଡରଶିଳ ହେଲିପ୍ୟାଡ୍କୁ ଯିବେ, ହେଲିପ୍ୟାଡ୍ରୁ ପୁଣି ତାଙ୍କର ଯାତ୍ରା ଯେଉଁ ରାଇରଙ୍ଗପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଏବଂ ସେଠାରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଯେଉଁ ମହୁଲଡିଆ ଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ହଲିଡେ ହୋମ୍ ଯେଉଁ ରହିଛି, ହଲିଡେ ହୋମ୍ର ଯେଉଁ ସେ ହଲିଡେ ହୋମ୍ ଲୋକାର୍ପିତ ଏବଂ ଚାରିଟି ପ୍ରକଳ୍ପର ଯେଉଁ ଭିତ୍ତିପ୍ରସ୍ତର ଦେବା ସହିତ ଗୋଟିଏ ଇନାଗୁରେସନର ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦେଖିବା ପାଇଁ ମିଳୁଛି ଯେ ଯେଉଁ ରାଷ୍ଟ୍ରପତି ଯେଉଁ ଆସିଥିଲେ, ଯେଉଁ ମନ୍ଦିରକୁ ଆସିଥିଲେ, ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ସବୁ ରହିଥିଲା, ମନ୍ଦିରର କାର୍ଯ୍ୟକ୍ରମ ସାରି ସେ ଏବେ ମନ୍ଦିରରୁ ବାହାରି ସାରିଛନ୍ତି ଏବଂ ତାଙ୍କର ଯେଉଁ କାର୍କେଟ ଗାଡ଼ି ଏବେ ମନ୍ଦିରରୁ ବାହାରୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ହେଲିପ୍ୟାଡ୍ ଅଭିମୁଖେ ସେ ଯାତ୍ରା କରୁଛନ୍ତି, ହେଲିପ୍ୟାଡ୍ରୁ ସେ ସିଧାସଳଖ ରାଇରଙ୍ଗପୁରକୁ ଯିବେ ଏବଂ ରାଇରଙ୍ଗପୁରର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ସେଠାରେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠାରେ ଶିଳାନ୍ୟାସ ଏବଂ ଯେଉଁଭଳି ଭାବରେ ଲୋକାର୍ପିତର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ସେଠାରେ ଯୋଗ ଦେବେ। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଯେଉଁଭଳି ଭାବରେ ଦୁଇ ଥର ମହାମହିମ ରାଷ୍ଟ୍ରପତି ଯେତେବେଳେ ସେ ପହଞ୍ଚିଥିଲେ, ପ୍ରଥମେ ପହଞ୍ଚିବା ସମୟରେ ସେ ସେଟାକୁ ଦୌଡ଼ି ଯାଇଥିଲେ ଏବଂ ଫେରିବା ବାଟରେ ମଧ୍ୟ ସେ ଯେତେବେଳେ ସବୁ ମହିଳାମାନେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ସେଠାରେ ଥିଲେ ସେ ଡାକିବା ପରେ ସେ ସିଧାସଳଖ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ ଏବଂ ସେମାନଙ୍କ ସହିତ କିଛି ସମୟ ଯେଉଁ ବାର୍ତ୍ତାଳାପ କରିଥିଲେ। ଯେଉଁ।
ନିହାତି ଭାବରେ ଦୋଳଗୋବିନ୍ଦ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଦର୍ଶନ କରିବା ପରେ ଜନତାଙ୍କୁ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ରାଇରଙ୍ଗପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ତମାମ ଆଲୋଚନା ପାଇଁ।